ଗୋପାଳ ଦାସର ହବ ପ୍ରମୋସନ, ପାଇବ ବଡ଼ ପଦବୀ। ଭଲ କାମ ପାଇଁ ଗୋପାଳ ଦାସକୁ ମିଳିବ ପୁରସ୍କାର। ଜେଲରୁ ଖଲାସ ହୋଇ ବେଲରେ ଯିବ, ପୁଣି ପାଇବ ବଡ଼ ଚାକିରି। ଗୋପାଳର ସ୍ୱପ୍ନ ଅଛି, ଲୋକମାନେ ବି ଚାହୁଁଛନ୍ତି ଗୋପାଳ ହବ ଡିଏସ୍ପି। ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ ଏବେ ପ୍ରମୋସନ ପାଇବ। ଆଉ ଏଏସ୍ଆଇ କିମ୍ବା ଆଇଆଇସି ନୁହଁ, ଏବେ ସିଧା ହେବ ଡିଏସ୍ପି ନାଇଁ ତ ଏସ୍ପି। ଗୋପାଳ କରିଥିବା କାମ ପାଇଁ ସରକାର ତାକୁ ପୁରସ୍କାର ଦେବା ପାଇଁ ଚାହୁଁଛନ୍ତି। ଆଉ ଗୋପାଳର ବି ଏସ୍ପି ହେବା ପାଇଁ ବା ଡିଏସ୍ପି ହେବା ପାଇଁ ସ୍ୱପ୍ନ ରହିଛି। ତେଣୁ ତା ସ୍ୱପ୍ନ ପୂରଣ ହେବାକୁ ଯାଉଛି ବୋଲି ସେ ଜାଣିବା ପରେ ଭାରି ଖୁସି ଅଛି। ଆଉ ଯାହାକୁ ନେଇ ଏବେ ଆଲୋଚନା ଜୋର ଧରିଛି। ନବ ଦାସଙ୍କ ପରି ଜଣେ ମହାପ୍ରଭାବଶାଳୀ ମନ୍ତ୍ରୀକୁ ଗୁଳିମାଡ଼ କରି ହତ୍ୟା କରିଛି ଗୋପାଳ ଦାସ। ଏହାପରେ ଗୋପାଳକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା ଥମିବାର ନାଁ ଧରୁନି। ସାରା ଓଡ଼ିଶାରେ ଗୋପାଳର ଲୋକପ୍ରିୟତା ବଢ଼ି ଚାଲିଛି। ନେତା ମନ୍ତ୍ରୀକୁ ଚିହ୍ନି ନଥିବା ଲୋକ କିନ୍ତୁ ଗୋପାଳକୁ ଚିହ୍ନିଛନ୍ତି। ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ ନାଁ ପଛେ ଜାଣିନଥିବେ, କିନ୍ତୁ ଗୋପାଳର ନାଁ ସମସ୍ତେ ଜାଣିଛନ୍ତି। ସତେ ଯେମିତି ସାରା ଓଡ଼ିଶାରେ ଛାଇ ଯାଇଛି ଗୋପାଳର ଚେହେରା। ସେ ଖାଇଲେ ଖବର, ନ ଖାଇଲେ ବି ଖବର। ସେ କ'ଣ କରୁଛି, କେମିତି ରହୁଛି, ସେ କଥା ଜାଣିବା ପାଇଁ ବି ସମସ୍ତେ ଆଗ୍ରହ। ଖବରକାଗଜ ଠାରୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ ସବୁଠି କେବଳ ଗୋପାଳ ହିଁ ଗୋପାଳ। ଗୋପାଳକୁ ଓଡ଼ିଶାର ଲୋକମାନେ ଭଲ ପାଇଛନ୍ତି। ଗୋପାଳ ଅତିଶୀଘ୍ର ଜେଲରୁ ଖଲାସ ହେବା ପାଇଁ ଚାହୁଁଛନ୍ତି ଲୋକେ। ସେ ପୁଣି ଥରେ ପୋଲିସ ଚାକିରି କରୁ ଆଉ ପ୍ରମୋସନ ପାଇଁ ଡିଏସ୍ପି ହଉ ବୋଲି ଆଲୋଚନା କରୁଛନ୍ତି ଲୋକମାନେ। ଆଉ ଏକଥା ଜାଣିବା ପରେ ଗୋପାଳର ପାଦ ଆଉ ମାଟିରେ ଲାଗୁନି। ଗୋପାଳ ଡିଏସ୍ପି ହେଲେ ରାଜ୍ୟରୁ ଦୁର୍ନୀତି ହଟିଯିବ ଆଉ ଓଡ଼ିଶାର ବିକାଶ ମଧ୍ୟ ହେବ। ପାପୀମାନେ ପାପ କରିବେନି କି ଦୁଷ୍ଟମାନେ ଟଙ୍କା ଖାଇବେନି। ତେଣୁ ଲୋକମାନେ ନିଜର ସୁରକ୍ଷା ପାଇଁ ଗୋପାଳର ପ୍ରମୋସନ ଚାହୁଁଛନ୍ତି। ଆଉ ସରକାର ମଧ୍ୟ ଲୋକମାନଙ୍କୁ ଖୁସି କରିବା ପାଇଁ ଗୋପାଳକୁ ପୁରସ୍କାର ଦେବା ପାଇଁ ଚିନ୍ତା ମଧ୍ୟ କରୁଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଲୋକଙ୍କ ମନ କିଣିବାକୁ ଚାହୁଁଛନ୍ତି ସରକାର। ତେଣୁ ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଇ ଗୋପାଳର ପ୍ରମୋସନ କରିପାରନ୍ତି ସରକାର। ଗୋପାଳ ନିଜ କର୍ମ ମାଧ୍ୟମରେ ଲୋକଙ୍କର ହୃଦୟକୁ ଜିତି ନେଇଛି। ଗୋପାଳ ପରି ପୋଲିସ ଚାହୁଁଛନ୍ତି ଓଡ଼ିଶାର ଲୋକମାନେ। ଗୋପାଳ ପରି ପୋଲିସକୁ ଖୋଜୁଛନ୍ତି ସବୁ ଅଞ୍ଚଳର ଜନସାଧାରଣ। ତାପରି ଜଣେ ସାହସୀ ପୋଲିସ ଥିଲେ 100 ଜଣ ପାପୀଙ୍କ ଉପରେ ସେ ଭାରି ପଡ଼ିବ। ତେଣୁ ଗୋପାଳ କେବେ ବେଲରୁ ଆସୁଛି ଆଉ କେବେ ପ୍ରମୋସନ ପାଉଛି ଆଉ ଡିଏସ୍ପି ହେଉଛି, ତାହା ଏବେ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।